ମିଶ୍ର, ସଂଯୁକ୍ତ କୃଷକ ସଂଗଠନ, ବରପାଲି ବ୍ଲକ, ବରପାଲି।
ଆଜ୍ଞା, କାଁ ହେଲା ଆଜ୍ଞା? ଆପଣମାନେ ଗେଟ୍ ଥିଲେ, ଢୁକି ନାଇଁ, କାଁ ହେଲା ଯେ?
ଆପଣ ଦେଖୁନ୍ ଆଜ୍ଞା, ଆମର ଚାଷୀ ପଞ୍ଜୀକରଣ ଲାଗି ପ୍ରତ୍ୟେକ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ସୋସାଇଟିରେ 200, 300, 400 ଏମିତି 15-16 ହଜାର ବଞ୍ଚିତ ଅଛନ୍ ଧାନ କାର୍ଡ଼ ଲାଗି, ୱେବସାଇଟ୍ ବନ୍ଦ ହେବାର୍ ଲାଗି। ବୋଇଲେ ସେଥିର୍ ଲାଗି ଏବେ କାର୍ଡ଼ ରେଜିଷ୍ଟ୍ରେସନ୍ ନାଇଁ ହେଇପାରବାର୍, ସେ ଧାନ ବିକ୍ରି କରି ନାଇଁ ପାରନ୍ ଚାଷୀ, ସେଥିର୍ଲାଗି ଦାୟୀ କିଏ ରହେବା?
ତ ଢୁକି କାଁ ନାଇଁ ଦେବା ମନା?
ବିଲକୁଲ ଆଜ୍ଞା, ଆମେ ଦେଖୁଛନ୍ ଚାଷୀ କଲେକ୍ଟର ଆଜ୍ଞା ଦେଖୁନ୍, କାଲିଠୁ ହେଲାନ ଆମର ଯେନୁ ଥିଲା ଆମର ହ୍ୱାଟ୍ସଅପ୍ ଗ୍ରୁପ୍କେ ଟାଇ ଅପ୍ କରୁଛନ୍ ଆର୍ ସବୁବେଲେ ପୁଲିସ ଲଗଉଛନ୍। ଆମର ପଛେ ପଛେ ପ୍ରଶାସନ, ବରଗଡ଼ ପ୍ରଶାସନ ଲାଗିଛନ୍। ଆମେ କାଣା ଅନ୍ୟାୟ କରିଛୁ ଯେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ କାଣା ଅନ୍ୟାୟ କରିଛି ଯେ ବାରମ୍ବାର ଆମର ପଛେ ଲାଗିଛେ? ଆମେ ତ ଚାଷୀର ହକ୍ ଅଧିକାର ଲଢ଼େଇ ଲାଗି ତ ଲାଗିଛୁ ଆଜ୍ଞା। ପହଞ୍ଚିଲୁ ବେଲେ ପୋଲିସ ଆମକୁ ଇଏ କରାଲା। 2 ନମ୍ବରରେ କଲେକ୍ଟର ଆଜ୍ଞାକୁ ଆମେ ଦେଖା କରବାର୍ ଲାଗି ଚାହୁଁଛୁ, ପୋଲିସ ଲଗେଇକରି ସେନୁ ଫୋର୍ସ ଲଗେଇକରି ଆମକୁ ଅଟକା ହଉଛେ। ଏଇଟା କେନ୍ ଗଣତନ୍ତ୍ର ଏଇଟା? ସେମାନେ କହୁନ୍, ଆମର ଚାଷୀ ପଞ୍ଜୀକରଣ ହେବା ବୋଲି ଆମକୁ ଜବାବ ଦଉନ୍, ଆମେ ଏନୁ ଉଠିକିରି ପଲେଇ ଯିବୁ।
ଇନକଲାବ, ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଚାଷ କରିଛନ୍, ରେଜିଷ୍ଟ୍ରେସନରୁ ବଞ୍ଚିତ ହେଇଛନ୍। ଆମେ ଜିଲ୍ଲାପାଳଙ୍କୁ ବି ଲେଖିକି ଦେଇଛୁ, ବିଧାୟକମାନଙ୍କୁ ବି ଲେଖିକି ଦେଇଛୁ, ମନ୍ତ୍ରୀଙ୍କୁ ବି ଲେଖିକି ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀ ବି କହିଛନ୍ ଯେ କୌଣସି ମଧ୍ୟ ଚାଷୀ ରେଜିଷ୍ଟ୍ରେସନରୁ ବଞ୍ଚିତ ନାଇଁ ରହନ୍। କିନ୍ତୁ 10 ଦିନ ବିତିଯିବା ପରେ ବି ବର୍ତ୍ତମାନ ରେଜିଷ୍ଟ୍ରେସନ କାର୍ଯ୍ୟ ଆରମ୍ଭ ନାଇଁ ହେବ।
ଦିନୁ ଆଦିତ୍ୟ ଗୋଏଲ ଇନକେ କଲେକ୍ଟର ହେଇକିରି ଆଇଲେନ। ପହଲା ତ ଆମର ଆନ୍ଦୋଳନ ଥିଲା ବୀମାର। ବୀମା ଯେତେବେଲେ ମିଜୋମରେ ବରଗଡ଼ ଜିଲ୍ଲାର ହଜାର ହଜାର ହେକ୍ଟର ଜମିନରେ ଧାନ ଫସଲ ନଷ୍ଟ ହେଲା, ପ୍ରପର ସର୍ଭେ ହେଲା, ବରଗଡ଼ ଜିଲ୍ଲା 128 କୋଟି ଟଙ୍କା ବୀମା ପାଇବାର କଥା। କିନ୍ତୁ ରିଲାଏନ୍ସ ବୀମା କମ୍ପାନୀ ଗୋଟେ ଚଞ୍ଚକତା କଲା, ଠକାପଣା କଲା, କାହାକେ 200, 457, 58 ଟଙ୍କା ବି ବୀମା ଦେଇଛେ। ଆର୍ ସେ ଜିଲ୍ଲାପାଳ ପହଲା ହେଇକିରି ଆସିକିରି ତ୍ରିପାକ୍ଷିକ ମିଟିଂ କଲେ, ବୀମା କମ୍ପାନୀକେ ବସାଲେ, ଚାଷୀମାନଙ୍କୁ ବସାଲେ। ଆର୍ ଇ ବୀମାର ସମସ୍ୟା ସମାଧାନ ମୁଇଁ କରମି ବୋଇଲେ ଗୋଟେ ଆମର ସିଡିଓ ଥିଲେ ପିକେ ମିଶ୍ର, ସେ ଇହାଦେ ବଦଲି ହେଇଗଲେନ, ତାଙ୍କର ଜରିଆରେ ସେ ସମାଧାନ କରିବି ବୋଇଲେ ସମାଧାନ ନାଇଁ କଲେ। ଆମେ ଆରଟିଆଇରେ ପ୍ରପର ଡକୁମେଣ୍ଟ ପାଇଛୁ, ଏତିକି ଚାଷୀର ଏତେ ପରସେଣ୍ଟ କ୍ଷତି ହେଇଛେ ବୋଲିକିରି ରିଲାଏନ୍ସ ବୀମା କମ୍ପାନୀ ଲେଖିକିରି ଦେଇଛେ। ଏନ୍ତା କି ଭିଏଡବ୍ଲ୍ୟୁର ଦସ୍ତଖତ ମାନେ ଗୋଟେ ଗୋଟେ ପଞ୍ଚାୟତରେ ଡୁପ୍ଲିକେଟ କରିଛନ୍। ଆର୍ ଯେତେବେଳେ ଆମେ ବୀମା ନାଇଁ ପାଇଲୁ, ରେଲ ରୋକ ଯେତେବେଳେ କରମୁ ବୋଲୁ, ଆମକୁ ଅଧା ରାତି ଆରେଷ୍ଟ କରିନେଲେ। ନେତୃବୃନ୍ଦ ମାନଙ୍କୁ ଆରେଷ୍ଟ କରିକିରି ଏମାନେ ଆନ୍ଦୋଳନକେ ଖାଲି ଦମନ କରୁଛନ୍। ଧାନ କାର୍ଡ ପଞ୍ଜୀକରଣ ଯେତେବେଳେ ଆମେ କଲାପାଏନ୍ ଆନ୍ଦୋଳନ କରମୁ ବୋଇଲୁ, ଆମେ ବିଭିନ୍ନ ସ୍ତରରେ ଆନ୍ଦୋଳନ କରିଥିଲୁ। ପହଲା ପ୍ୟାକ୍ସ ତାଲା ଦେଇଥିଲୁ, ସବୁ ଅଫିସର ପ୍ରଶାସନକେ ଜଣେଇଥିଲୁ। ତାପରେ ଆମେ ଯେତେବେଳେ କଲାପାଏନ୍ ରୋଡ ଉପରକେ ଉତିରମୁ ବୋଇଲୁ, ଫେର ରାତ ଅଧିଆ ଆରେଷ୍ଟ, ଆମର 500 ଚାଷୀକୁ ଆରେଷ୍ଟ କରିନେଲେ, ଥାନାରେ ଆରେଷ୍ଟ କରିନେଲେ। ଆନ୍ଦୋଳନକେ ଦମନ କଲେ ସମସ୍ୟା ସମାଧାନ ନାଇନ। ଆପଣଙ୍କ ଯଦି ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେସନ୍, ଏଟା କହିଦେବେ, ଚାଷୀଙ୍କର ସାଙ୍ଗେ କଥା ହେଇକିରି ସମସ୍ୟା ଯଦି ସମାଧାନ କରିବେ ତ ଚାଷୀ ସନ୍ତୁଷ୍ଟ ହେଇକି ଯିବା, ନହେଲେ ଆମର ଆନ୍ଦୋଳନ ଆର୍ ଦୁର୍ବାର ହେବା ଆର୍ ଭୟଙ୍କର ହେବା। ଏଇଟା ବରଗଡ଼ ପ୍ରଶାସନ ଜାଣି ରଖବାର ଉଚିତ। ଆଜକା ବରଗଡ଼ ଜିଲ୍ଲାର ଯେନ୍ ଅବସ୍ଥା, ଆମର ଜାମସେଟରେ 400-500 ଚାଷୀ, ଆଗଲପୁରରେ 400-500 ଚାଷୀ, ସଂଗ୍ରାଟିକରେ 700-800 ଚାଷୀ, ଶିଆଲଖର୍ତ୍ତାରେ 200-300 ଚାଷୀ, ତାପରେ ହେନୁ ଶିଆଲଖର୍ତ୍ତା ଇଏ ଆମର ଝିଲମିଣ୍ଡାରେ 700-800 ଚାଷୀ, କଣ୍ଟାପାଲିରେ ଅଛନ୍। ଏମିତିକିରି ହିସାବ କର୍ମା ବେଲେ 15,000 ଚାଷୀ ହଉଛନ୍। ଇ ମାନେ ଯଦି ଧାନ ବିକି ନାଇଁ ପାରବେ, ଇ ମାନେ ଯଦି ପଞ୍ଜୀକରଣ କରି ନାଇଁ ପାରବେ, ଇ ଚାଷୀ ମାନଙ୍କର ଘରର କଥା ଇ ବରଗଡ଼ ପ୍ରଶାସନ ବୁଝବା କେ? ଇ ତାଙ୍କର ଆର୍ଥିକ ପରିସ୍ଥିତି କାଣା ହେବା? କାଲକେ 1500 ଲେଖା ଧାନ କୁଇଣ୍ଟାଲ ଯେତେବେଳେ ବିକିବେ, ଚାଷୀ ଆତ୍ମହତ୍ୟା ବରଗଡ଼ରେ ନା ହେବ ବୋଲିକିରି ବରଗଡ଼ ପ୍ରଶାସନ ଗ୍ୟାରେଣ୍ଟି ଦେବା କେ? ଆର୍ ଇ ସମସ୍ୟାକେ ନାଇଁ କଥା ନାଇଁ କିରି ଜିଲ୍ଲାପାଳ ଆପଣଙ୍କୁ ପଠେଇଦେବେ, ସେ ଏଡିଏମ କେ ପଠେଇ ନିଅ, ସେ ସବ୍ କଲେକ୍ଟର କେ ପଠେଇ ନିଅ, ସେ ଡିଆରସିଏସ୍ କେ ଯାଅ। ଆରେ ବାବୁ, ତୁମେ ଜିଲ୍ଲାପାଳ ହେଇଛ, ଜିଲ୍ଲାର ଲୋକଙ୍କର ଦୁଃଖ ଯଦି ଶୁଣବା ଲାଗି ତୁମର ପାଖେ ସମୟ ନାଇନ, ଇ ବରଗଡ଼ ଜିଲ୍ଲା ତୁମେ ଛାଡ଼ିକିରି ପଳେଇ ଯାଅ। ଏନ୍ତା କଲେକ୍ଟର ଦରକାର ନାଇନ ବରଗଡ଼ ଜିଲ୍ଲାରେ। ଆଜ ଆମକୁ ବହୁତ ବାଧୁଛେ। ଆର୍ କେନ୍ ଦିନ ଇ ଆକ୍ରୋଶ ଶିକାର ଇ ବରଗଡ଼ ଜିଲ୍ଲାପାଳ ନା ହୁଏ ବୋଲିକିରି ମାନେ ନାଇନ।
ଆଚ୍ଛା, ଠିକ୍ ଅଛି। ଆଜି ଆପଣ ଯେନ୍ ଆସିଛନ୍ ରେଜିଷ୍ଟ୍ରେସନ, ମେନଲି ପ୍ରୋବ୍ଲେମ ହଉଛି ଆମର ରେଜିଷ୍ଟ୍ରେସନ ଏକ୍ସଟେନସନ ସେଟା ଆପଣ କହୁଛନ୍ତି।
ରାତି ବନ୍ଦ ହେଲା। ତାପରେ ଚାଷୀ ସେନ ଆମେ କାଣା କରମୁ, କେନ ଘବରାଲେ ସବୁ କାଗଜ ପତ୍ରକେ ସେ ରେଜିଷ୍ଟ୍ରେସନ ଯେନ୍ କରୁଥିଲେ, ଆପଣଙ୍କର ତିନିଟା ମଣ୍ଡି ଦେଇଛନ୍, ଜାମସେଟ ତିନିଟା ମଣ୍ଡି ଦେଇଛନ୍।
Registration centre.
ହଁ, ରେଜିଷ୍ଟ୍ରେସନ ସେଣ୍ଟର ସିନେକେଲା, ଜାମସେଟ ଆଉ ମାଣ୍ଡୋସିଲ। ସେନ କାଗଜ ପତ୍ର ସବେ ପିଲା ଠିକ କରି ଆଇଲେ ଚାଷୀମାନେ। ଆପଣଙ୍କର ଗଣେଶ ପୂଜା ହେଲା, ନୂଆଖାଇ ହେଲା। ତାରପରେ ଆପଣଙ୍କର ଶନିବାର ଦିନ ବିଆରସିଏସ୍ ମିଟିଂ ଡାକିଛନ୍ ଆମ, ସେଟା ଫୋନ ଯୋଗେ ହେଇଛେ, ଅନଲାଇନ ମିଟିଂ ହେଇଛେ। ସେନୁ ସେକ୍ରେଟାରୀ ପଚାରିଛନ୍, ତୁମର କେତେଟା ଲିଷ୍ଟ? ସେ କହିଛନ୍ 255 ଲିଷ୍ଟ ଦେଇଛନ୍।
କିନ୍ତୁ ତାକେ ପରେ କେନ୍ ପ୍ରକାର ଧମକେଇଛନ୍ କି ଜାଣା ବି ହଉଛେ। ସେ କହିଲେ ଯେ ଚାଷୀମାନଙ୍କର ଫର୍ମ ଅଛି। ସେ କାହିଁକି କହୁଛେ ଆଜ୍ଞା ଚାଷୀମାନଙ୍କର ଫର୍ମ ଅଛି ବୋଲି? ଚାଷୀ ସଂଗଠନ ବି କହିଛେ ଆଉ ଆମର ନାଁ ବି ଦେଇଛେ ସେନ ପରେ ଗିରୀଶ କୁମାର ଦଲସରା ଜାଣିବେ ବୋଲି। ଆମେ ବ୍ୟକ୍ତିଗତ କାଣା ଫର୍ମ ରଖମୁ କାହିଁ? ଏତେ ଲୋକ ସମ୍ପତ୍ତି ଆମେ ରଖିପାରମୁ କାହିଁ? ଯେମିତି ହାଲତ ସେ ଭିତରେ ସେଟା ସେ ସରକାରୀ ଅଫିସର, ଆମେ ହେଲୁ ଚାଷୀ। ତାପରେ ତାଙ୍କର ସାଙ୍ଗେ ଆମେ ଫୋନରେ ଯୋଗାଯୋଗ କଲୁ ଡିଆରସିଏସ୍ ସାଙ୍ଗେ। ଡିଆରସିଏସ୍ ସାଙ୍ଗେ କହିଲୁ ଯେ ଆଜ୍ଞା, ସେ କହିଲେ ଯେ ସେକ୍ରେଟାରୀ ଏନ୍ତା କହିଛି, ଚାଷୀ ସଂଗଠନ ଅଛି। ଆଜ୍ଞା, ଚାଷୀ ସଂଗଠନ ନାଇନ, ଆମର ଯେନ୍ ପଞ୍ଜୀକରଣ ତିନିଟା ଜାଗା ରଖିଛନ୍, ସେ ଜାଗାରେ ଫର୍ମ ଅଛେ। ଆପଣଙ୍କର ଲୋକ ପଠଉନ୍, ପୋଲିସ ଆସୁ, ଆପଣଙ୍କର ଯେନ୍ ଜାମସେଦ ସୋସାଇଟି ଅଛି, କର୍ମଚାରୀ ମାନେ ସେନକେ ଯାଉନ୍ ଆଉ ସେଟା ଲିଷ୍ଟ କର୍ମା ବୋଇଲୁ। ଆଉ ଭିଡ଼ିଓ ତାପରେ 31 ତାରିଖ ରବିବାର ଦିନ କରାହେଇଛି। ସେ ଭିଡ଼ିଓ ଆମର ପାଖେ ଅଛି। ସେଟା ବି ଆପଣଙ୍କୁ ଯଦି ଆମେ କହିବେ ଆମେ ଦେଇଦେବୁ, ପଠେଇଛୁ ବି ଆମେ। ସେ ଭିଡ଼ିଓ ଆମେ କଲୁ ଆଉ 255 ଲୋକ ଲିଷ୍ଟ କଲୁ। ଯେତେବେଳେ ସେକ୍ରେଟାରୀ କହିଲୁ 255 ଲୋକ ଲିଷ୍ଟ କଲୁ, ତୁମେ ଗୋଟେ ଚିଠି କରିଦିଅ ଯେ ସେ କହିଲେ ମୋତେ ARCS କି DRCS ମୋର ଅଫିସର ମୋତେ ଚିଠି ନି କରବା, ମୁଇଁ ଚିଠି କରି ନି ପାରେ। ଡାଇରେକ୍ଟ ସେ ମନା କରିଦେଲେ। ଆଉ ତୁମର ନା ଏଥିନ୍ କଟିଯିବା କି କାଣା ହେବା ଯେ ମୁଇଁ ଏଥିନ୍ ଦାୟୀ ନି ହୁଏ ବୋଲି ଦେଇଛି। ଡାକୁନ୍ ତାକେ ସେ ସେକ୍ରେଟାରୀକେ। ତାପରେ ଆମେ ନିଜେ ସେ ଚିଠି ମାଗିଛୁ ଆଜ୍ଞା, ସେମାନେ ସାଦା କାଗଜରେ ଲେଖି କରିଦେଲେ। ଆମର ଖାତାରେ ସେଟାକେ ଉତରାଲୁ, ଆମର ମିଟିଂ ଖାତାରେ ଏଇଟା ରିଜର୍ଭେସନ କରିଛୁ ସବୁ। ଆଉ ଆପଣଙ୍କୁ ଏଇଟା ଆନିକରି ଆଜି ଦେବାର କଥା।
ସେତିକି ମାନଙ୍କଟା ଯିବା ଗଲେ ତ।
ହଁ, ଯିବା। ଆଉ ଗୋଟେ ବି କଥା କହୁଛୁ, ଆମେ ଯାହା ଦେଖିଲୁ ସେ ଆମର ପାଇକମାଲର ସିଚୁଏସନ୍ ଆଉ ବାକି ସୋସାଇଟିରେ ସେନ ବି ଚାଷୀ ଅଛନ୍, କିନ୍ତୁ ସେମାନେ ଶକ୍ତି ନି ପାଇବାର୍ କି ତାକତ କରି ନି ପାରବାର୍। କିନ୍ତୁ ସବୁ ସେକ୍ରେଟାରୀ କହୁଛନ୍ ଆମର ନ ସବୁ ଫର୍ମ ସରିଯାଇଛି। କିନ୍ତୁ ଫୋନ୍ ଯୋଗେ ଆମେ ଯେତେବେଳେ ଚାଷୀ ଚାଷୀକେ ପଚରୁଛୁ ସେ ଅଞ୍ଚଳରେ ଆମର ତ ଅଛି ତାଲି, ତାଙ୍କର ବିଡ଼ା ବନ୍ଧା ହେଇକି ଅଛି ତାଲି ବୋଲୁଛନ୍। ହଁ, ଏଇଟା ଗ୍ରହଣ କରୁନା। ଏତ୍କି ଲାଗି ଆମେ ଆମର କଥାକେ ଶୁଣିଲେ ବୋଲିକି ଏତ୍କି ନିବେଦନ କରବା ଲାଗି ଯାଇଥିଲୁ। କିନ୍ତୁ ଆପଣଙ୍କର ଦେଖୁନ୍ ପୋଲିସ ସେନ ଆମେ ଡ୍ୟୁଟି କରି ଯଦି ଚାଷୀମାନେ ଯଦି ଆସିକି ଦେବା ଦାବି ପତ୍ର ଦେବା କଥା।
ହେଲା
ଠିକ ଅଛି, ଡିଆରସିଏସ୍ କେ ପଚରଉନ୍ ସେ କାଁ ଆମକୁ ଆଭଏଡ କରୁଛନ୍।
ବସ ଆଜ୍ଞା, ଆଜ୍ଞା ବସ, ଆଜ୍ଞା ବସ।
ଟିକେ
ହଁ, ଡିଆରସିଏସ୍
ହଁ,
ସେ ଆମରଟା ଗ୍ରହଣ ନି କର।
ଟିକେ
କରିଛନ୍।
ଟିକେ
ଆମେ ଯେତେବେଳେ
ଟିକେ ମିନିଟେ ମିନିଟେ ଆଗଲପୁରରୁ ଆମେ ଆସିଛୁ ଚାଷୀମାନେ।
ବର୍ତ୍ତମାନ ଆମର ଆଗଲପୁର ସୋସାଇଟିରୁ ଆସିଛନ୍। ଆଗଲପୁର ସୋସାଇଟି ଯେନ୍ କମ୍ପ୍ଲେନ୍ ଅଛି ମ୍ୟାଡ଼ାମ, ଆପଣ ନୋଟ୍ କରୁନ୍, କାରଣ ସେନି ଯେନ୍ ସୋସାଇଟି ମାନେ ଅଛି, ସେ ଷ୍ଟାଫ୍ ମାନଙ୍କ ପ୍ରତି ଆଜ୍ଞା ମାନେ ସନ୍ତୋଷ ରହୁଛି। ଯଦି ଆଜି ଆମେ 300 ଲୋକ ନାଁ ବି ଦେମୁ କି 300 ଲୋକ ରେଜିଷ୍ଟ୍ରେସନ ନାଇଁ କରି ଅଲଗା 300 ଲୋକ କରିଦେଲେ ଆଜ୍ଞା ମାନଙ୍କୁ ଡାଉଟ୍ ଲାଗୁଛି।
18 ତାରିଖ ଫର୍ମ ପଡଲାନ।
ହେଲେ କହିବାର କଥା ବୁଝିପାରିଲେନ ତ? ଆମେ ଲାଇନରେ ଲାଗିଛୁ, ବାଇପାସ୍ କରିକି ଆଜ୍ଞା ମାନେ ରେଜିଷ୍ଟ୍ରେସନ କରିଛନ୍ତି। ଆଜ୍ଞା ଠିଆ ହେବେ କହିବେ ଟିକେ କେନ୍ତା ଦୁଃଖ ଲାଗୁଛି ଭାବୁନ୍।
ଦାୟପତ୍ର ଦିଅ।
ହଉ ଆଜ୍ଞା, ଆମେ ଆମର ପୁରା ଲାଇନ୍ରେ ପଡ଼ିଛି 20ରୁ ଆମ ଡିପୋଜିଟ୍। ଆଉ ସେମାନେ କହିଲେ ଯେ ତୁମେ 6 ବଜେ ପଲ, 3-4 ଦିନ ପରେ ଆସିବ, ଇହାଚିନି ହେଇ ନାଇପାରେ। ଏଇଟା କରି କହିଦେଇକି ସବୁ ଚାଷୀମାନଙ୍କୁ ଖେଦି ନେଇଛ। ତାରପରେ ଏମାନେ ରାଜସର୍ତ୍ତା ମାନେ ପଞ୍ଜୀକରଣ କରୁଛନ୍, ଯେନ୍ଟାକି ଦଲାଲ କରିକିରି ନେହେଲା ଲୋକମାନଙ୍କୁ ଧରିକିରି ତାଙ୍କର ପଞ୍ଜୀକରଣ।
ଆକ୍ଚୁଆଲ ଫାର୍ମର ଡାଟା ନାଇଁ ହେବା କହୁଛି।
ଆଜ୍ଞା।
ବରପାଲି ବ୍ଲକ ଆଗଲପୁର।
ମୁଇଁ ପଏଣ୍ଟ ବାଇ ପଏଣ୍ଟ କହିଦେଉଛି।
ବୁଝିଲି, ବରପାଲି।
ହଁ ଆଜ୍ଞା।
ସାର୍, ମୁଇଁ ଆଗଲପୁର ସମବାୟ ସମିତି, ମୁଇଁ ଗୋଟେ ଚାଷୀ, ମୋ ପଞ୍ଜୀକରଣ ବି ନାଇଁ ହେଇପାରି। ଆମେ କେନ୍ଥିଲାଗି ନାଇଁ ହେଇପାରି, ମୁଁ ସେଟା ଗୋଟେ 10ଟା ପଏଣ୍ଟ ଅଛି, ମୁଁ ପୁରା ବାଜିବ ପଏଣ୍ଟ ମାନେ କହୁଛେଁ। ପହଲା କାରଣ ହେଉଛି ସରକାର ନିୟମ ଥିଲା ଯେ ସକାଳର 8ରୁ ସନ୍ଧ୍ୟାରେ 8 ତକ ପଞ୍ଜୀକରଣ ହେବା। ଆମେ ଗାଇଡ଼ଲାଇନ୍ ଦେଖିଛୁ ବି। କିନ୍ତୁ ସେ ପଞ୍ଜୀକରଣ ସେ ସମିତିର ସମ୍ପାଦକ ଯିଏ ଥିଲେ, ତେଣୁ ଆଠ ମାନେ 12 ଘଣ୍ଟା ପଞ୍ଜୀକରଣ ନାଇଁ ହଉତେ, ଦିନକ ହାର୍ଡଲି 4 ଘଣ୍ଟା ହଉଥିଲା ଚାଷୀରଟା।
ଜୋର ଟିକେ କହ, ଜୋର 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 ଟିକେ କହ।
ବାକି ଯେନ୍ 8 ଘଣ୍ଟା ରହିଲା ବେପାରୀମାନଙ୍କଟା ସେଟା ହଉଥିଲା। ଆଉ ସେ ଜାଗାରେ ଯେନ୍ ଜାଗାରେ ପଞ୍ଜୀକରଣ ସେ ଜାଗାରେ ନାଇଁ ହଉଥିଲେ, ବାହାରେ ହଉଥିଲା। ଦୁଇ ନମ୍ବର କଥା ହେଲା, ଯେନ୍ ପିଲାମାନେ ସେନୁ ବିଇଓ ହିସାବରେ କାମ କରୁଛନ୍, ସେମାନେ ତାଙ୍କର ରିଲେଟିଭ ମାନଙ୍କଟା, ତାଙ୍କର ଘର ମାନଙ୍କଟା, ଦଲାଲ ମାନଙ୍କଟା କହିଦଉଥିଲେ। ଆମଟା ମାନେ ଆମେ 8 ଦିନ ଆଗରୁ ଦେଲାଟା ବି ନାହିଁ, ଆଉ 8 ଦିନ ପରେ ଦେଲାଟା ସାଙ୍ଗେ ସାଙ୍ଗେ ହେଇଯାଇଛି। ତାପରେ ଆଉ କାଁ କରୁଥିଲେ ସେମାନେ, ମାନେ ଦିନକ 2 ଘଣ୍ଟା ଲେଖା ଖାଇ ଯାଉଥିଲେ। ଚାଷୀମାନେ ସେ ଯେନ୍ ଜାଗାରେ ପଞ୍ଜୀକରଣ ସେ ଜାଗାରେ ବାହାରେ ବସିଛନ୍, ଭୋକେ ବସିଛନ୍, 1 ବଜେନୁ 3 ବଜେ ତକ, 3:30 ତକ ସବୁଦିନ ସେମାନେ ଖାଇଯାଇଛନ୍। ସେମାନେ କେନ୍ ଖାଇଯାଇଛନ୍ ଆମେ ଚେକ୍ କରିନେଇଥିଲେ, ସେମାନେ ଢାବାରେ ଡେଲି ଖାଇଯାଉଥିଲେ। ଦଲାଲମାନଙ୍କର ପ୍ରୋତ୍ସାହନରେ ପଇସା ଦେଇକି ସେମାନେ ଖାଇଯାଉଛନ୍। ତାପରେ ଏମାନେ ରାତିରେ 8 ବଜେ ଚାଷୀମାନଙ୍କୁ ଭଗେଇ ଦଉଛନ୍ ଆଉ ଗେଟ୍ ଢାପି ଦଉଛନ୍। ତାପରେ ରାତିରେ 12-1 ବଜେ ତକ ଏମାନେ ଦଲାଲମାନଙ୍କର ଘରକେ ଯାଇକିରି ଲ୍ୟାପଟପ୍ ନେଇକି ସେମାନେ ପଞ୍ଜୀକରଣ କରୁଛନ୍।
ସରକାରକେ ମୁଇଁ ତ ଦାୟୀ କରୁଛେ, ତାର ସାଥେ ସାଥେ ଏଥିର୍ଲାଗି ସେ ଆମର ସମିତିର ସମ୍ପାଦକ ଯିଏ ଅଛନ୍, ତାଙ୍କର ମନମୁଖୀ ଶାସନ ବି ଦାୟୀ ଆଉ ସେ ପିଲାମାନେ ବି ଦାୟୀ, ଯେନ୍ଥିର୍ଲାଗି ଆମେ ଏତିକି ଚାଷୀ ବଞ୍ଚିତ ହେଇଗଲୁ।